ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ସୂର୍ଯ୍ୟଦେବଙ୍କର ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଓମ୍ ସୂର୍ଯ୍ୟାୟ ନମଃ। ଯଦି ବନ୍ଧୁଗଣ, ଆପଣ ଜଳ ଚଢ଼ାଉଛନ୍ତି ଓ ଆପଣଙ୍କ ପାଦ ଉପରକୁ କୌଣସି ପିମ୍ପୁଡ଼ି ଆସିଯାଉଅଛି, ତେବେ ଆପଣ ଏମିତିରେ ସେହି ଜଳ ଚଢ଼ାଇବା ସମୟରେ ତଳେ କୌଣସି ପାତ୍ରଟିକୁ ରଖିଦିଅନ୍ତୁ ଏବଂ ଜଳ ଚଢ଼ାନ୍ତୁ ଓ ତାପରେ ସେଇ ଜଳ ଯେତେବେଳେ ସେଇ ତଳ ପାତ୍ରରେ ଯାଇ ପଡ଼ୁଥିବ, ଜଳ ଚଢ଼ାଇ ସାରିଲା ପରେ ସେଇ ପାତ୍ରରେ ଜଳକୁ ନେଇକିନା କୌଣସି ଗଛ ମୂଳରେ ଢାଳିଦେବେ। ଦ୍ୱିତୀୟ କଥା, ଅଗାଧୁଆ ହୋଇ କେବେ ବି ଜଳ ଚଢ଼ାଇବା ଉଚିତ ନୁହେଁ। ବନ୍ଧୁଗଣ, ଭୁଲରେ ବି ଏହି ଭୁଲ କେବେ ବି କରନ୍ତୁ ନାହିଁ। ବିନା ସ୍ନାନ କରି ସୂର୍ଯ୍ୟଦେବଙ୍କୁ କେବେ ବି ଜଳ ଚଢ଼ାନ୍ତୁ ନାହିଁ, କାହିଁକି ନା ସୂର୍ଯ୍ୟଦେବଙ୍କୁ ସର୍ବଦା ସ୍ୱଚ୍ଛତା ବହୁତ ପସନ୍ଦ ଥାଏ ଓ ଯଦି ଆପଣ ଏମିତିରେ ଏହି ଭୁଲ କରନ୍ତି ତ ସୂର୍ଯ୍ୟଦେବ ଆପଣଙ୍କ ଉପରେ ରାଗି ଯାଇଥାନ୍ତି ଓ ଆପଣ ଯେଉଁ ମାନସିକ କରି, ଯେଉଁ ଇଚ୍ଛା କରି, ଯେଉଁ କାରଣରୁ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଉଥାନ୍ତି, ସେହି କାର୍ଯ୍ୟରେ ବି ଆପଣ ଅସଫଳ ରହିଥାନ୍ତି। ତୃତୀୟ କଥା, ତମ୍ବା।